ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆସ୍ଥିତ ସରକାରୀ ବିହନ ଉତ୍ପାଦନ କୃଷି ଫାର୍ମ ଆଜି ଉତ୍ସବ ମୁଖର ହୋଇ ଉଠିଥିଲା। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଏଠାରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ କୃଷକ ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ରୀତିରେ ହଳ କରି ଅଖିମୁଠି ଅନୁକୂଳ କରିଥିଲେ। ଆୟୋଜିତ ସଭାରେ ମନ୍ତ୍ରୀ କହିଛନ୍ତି ଯେ କୃଷି ଏବଂ କୃଷକର ଉନ୍ନତି ହେଉଛି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଚଳିତ ବର୍ଷ ସିଏମ୍ କିଷାନ ଯୋଜନାରେ ଜିଲ୍ଲାର 1,32,395 ଜଣ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାରୁ ରେକର୍ଡ ସଂଖ୍ୟକ 1,63,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ସେ ପ୍ରକାଶ କରିଛନ୍ତି। ଏ ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ କୃଷି ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। ଏହି ରଥ ଗାଁ ଗାଁ ବୁଲି ଚାଷୀଙ୍କୁ ଆଧୁନିକ ଚାଷ ପ୍ରଣାଳୀ ବିଷୟରେ ସଚେତନ କରିବ। ଏ ସମାରୋହରେ ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ମୁଖ୍ୟ କୃଷି ବୈଜ୍ଞାନିକ ବିମଳେନ୍ଦୁ ମହାନ୍ତିଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଓ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଶେଷରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବିଶ୍ୱନାଥ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ରାଜ୍ୟରେ ଆଉ ଆମର ଅଖିମୁଠି, ଅକ୍ଷୟ ତୃତୀୟା ଦିନ ଅଖିମୁଠି ଆରମ୍ଭ ହୁଏ। କୃଷକମାନଙ୍କର ବୁଣାବୁଣି ବା ରୁଆ ରୁଇ ଏ କାର୍ଯ୍ୟ ଚାଲିବ। ତେଣୁ ଏଇଟା ଗୋଟେ ଶୁଭ ମୁହୂର୍ତ୍ତ। ଆଉ ଏ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରଥ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଆଜିର ଦିନଟା ଅତି ପବିତ୍ର ଆମ ଓଡ଼ିଆମାନଙ୍କ ପାଇଁ। ତେଣୁ ଆଜି ଏ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଗନ୍ଦିଆରେ ହେଉଛି। ମୁଁ ଅତ୍ୟନ୍ତ ଖୁସି। ସବୁ ଜିନିଷ ଅନୁକୂଳ ଆଜି ହେଉଛି। କୃଷକମାନେ ବହୁତ ଆଜି ଖୁସି ଅଛନ୍ତି। ସେମାନଙ୍କୁ ଯେଉଁ ଆମ ସରକାର ଆଉ 3100 ଟଙ୍କା ଲେଖେ ଧାନ ରେଟ୍ ଦେଉଛି, ତେଣୁ ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି। ତା ଆର୍ଥିକ ସ୍ଥିତି ବଦଳିଛି ରାଜ୍ୟରେ। ତ କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରିବେ। ମୁଁ ତାଙ୍କୁ ଶୁଭେଚ୍ଛା ଆଜିର ଦିନରେ ଦେଉଛି ଯେ ଭଲ ଏ ବର୍ଷ ଚାଷ ହେବ, ଭଲ ତାଙ୍କର ଆମଦାନୀ ହେବ ଏବଂ ଆମେ ସବୁ କୃଷକମାନଙ୍କୁ ଯେଉଁ କମିଟମେଣ୍ଟ ଅଛି, ସେଇ ଅନୁଯାୟୀ 3100 ଟଙ୍କା ଲେଖେ ଆମେ ଧାନ କିଣିବୁ। ତେଣୁ ଆଜିର ଦିନ ଅତି ଆନନ୍ଦର ଦିନ, ଖୁସିର ଦିନ। ଆଜି ସବୁ ଜିନିଷର ଅନୁକୂଳ। କିଏ ବେପାର କରୁଛି ତ ଆଜି ବେପାରର ବି ଅନୁକୂଳ ହେବ। ଆଜି ଯଦି କିଏ ଚାଷ କରୁଛି, ଚାଷର ଅନୁକୂଳ ହେବ। ଆଜି ଘର କିଏ କରୁଛି, ତାର ବି ଆଜି ଅନୁକୂଳ। ତେଣୁ ଆଜି ଓଡ଼ିଶାରେ ଏଇଟା ଗୋଟେ ପବିତ୍ର ଦିନ ବୋଲି ମାନନ୍ତି। ତେଣୁ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଆଜି ଗନ୍ଦିଆରେ ବିଶେଷ କରି ଚାଷୀମାନଙ୍କ ସହିତ ମୁଁ ଅଛି। ମୁଁ ବହୁତ ଖୁସି। ନିଶ୍ଚିତ ଭାବରେ ଗନ୍ଦିଆରେ ମଧ୍ୟ ଆଗକୁ ଆଗକୁ ବହୁତ ଡେଭଲପମେଣ୍ଟ ହେବ। ପିଏମ୍ କିଷାନ, ସିଏମ୍ କିଷାନ ତ ଦିଆଯାଉଛି। ପିଏମ୍ କିଷାନ 6000 ଆଉ ସିଏମ୍ କିଷାନ 4000, ଏମିତି 10,000 ଆମେ କୃଷକମାନଙ୍କ ଖାତାକୁ ଦେଉଛୁ। କୃଷକମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ତାଙ୍କୁ ଆଉ ଦୁର୍ବଳ କରିକି ରଖାଯିବନି, ଏଇଟା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ। ତେଣୁ ତାଙ୍କର ଇନକମ୍ କେମିତି ବଢ଼ୁ, ତାଙ୍କ ନିର୍ଦ୍ଦେଶ। ସେଇ ଅନୁଯାୟୀ ଆମେ ବର୍ତ୍ତମାନ କୃଷକମାନଙ୍କ ହିତ ପାଇଁ ଏ କାର୍ଯ୍ୟ ଚଲେଇଛୁ। ଢେଙ୍କାନାଳରେ ସମୁଦାୟ 1,32,000 କୃଷକ ଏଥିରେ ଉପକୃତ ହେବେ, ମାନେ ସିଏମ୍ କିଷାନ।
ଆଜି ଆମର ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଗନ୍ଦିଆ କୃଷି ଫାର୍ମ ମଧ୍ୟରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳନ ଏବଂ ସିଏମ୍ କିଷାନ ଯେଉଁ ସହାୟତା ନିଧି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା, ସେ କାର୍ଯ୍ୟକ୍ରମ କରାହେଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ମାନ୍ୟବର ଯୋଗାଣ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଓଡ଼ିଶା ସରକାର ଏବଂ ସମ୍ମାନୀୟ ଜିଲ୍ଲା ପରିଷଦର ସଭାପତି ବା ଅଧ୍ୟକ୍ଷ ମହୋଦୟ ଶ୍ରୀମତୀ ପୁହାଣ ମ୍ୟାଡ଼ାମ ଏବଂ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ ମହୋଦୟ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁମାନେ, ସର୍ବୋପରି ଚାଷୀ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ସମାଗମ ହୋଇଥିଲେ। କାର୍ଯ୍ୟକ୍ରମଟା ଅତି ସୁନ୍ଦର ଭାବେ ଭୂମି ପୂଜନ ଏବଂ ଅକ୍ଷିମୁଠି ଅନୁକୂଳ କରାହେଇଥିଲା ଏବଂ ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଗୋଟେ ଚିର ସ୍ମରଣୀୟ ହୋଇ ରହିବ। ଯେହେତୁ ଚାଷୀ ପାଇଁ ଇଏ ହେଉଛି ଗୋଟେ ତାର ସ୍ୱାଭିମାନକୁ ବଢ଼ାଇବା ପାଇଁ ଇଏ ମାନେ ତାଙ୍କ ପାଖରେ ଛିଡ଼ା ହେଲା ଭଳିଆ ରାଜ୍ୟ ସରକାରଙ୍କର ଏ ଯେଉଁ ମାନେ ଯୋଜନା ତାକୁ ନିଶ୍ଚିତ ଭାବେ ସହାୟକ ହେବ ଏବଂ ଆଗାମୀ ଦିନରେ ଯେଉଁ 2000 ଟଙ୍କା ପାଇବେ ଖରିଫ ଋତୁରେ ତାକୁ ନିଶ୍ଚିତ ଭାବେ କାର୍ଯ୍ୟକ୍ରମରେ ତାଙ୍କର କୃଷି କାର୍ଯ୍ୟରେ ଲଗାଇବେ। ତେଣୁ ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ଏବଂ ସର୍ବୋପରି ମୋର ଚାଷୀ ଭାଇ ଭଉଣୀମାନେ ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଅକ୍ଷୟ ତୃତୀୟାର ସ୍ୱାଗତ ଜଣାଉଛି, ଶୁଭାଶିଷ ଜଣାଉଛି। Thank you.
ମୁଁ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଅକ୍ଷୟ ତୃତୀୟାର କାର୍ଯ୍ୟକ୍ରମ ଆମର ଜିଲ୍ଲାସ୍ତରୀୟ ଗନ୍ଦିଆ ବ୍ଲକଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଠାରେ ଯୋଗ ଦେଇଥିଲେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ତାଙ୍କ ସହିତ ଥିଲେ ଜିଲ୍ଲାପାଳ ମହୋଦୟ, ତାଙ୍କ ସହିତ ଥିଲେ ଆମର ସାଇଣ୍ଟିଷ୍ଟ ବିମଳେନ୍ଦୁ ମହାନ୍ତି ଏବଂ ଜିଲ୍ଲାର କୃଷି ଅଧିକାରୀ ମଧ୍ୟ, ମୁଖ୍ୟ କୃଷି ଅଧିକାରୀ ଥିଲେ। ଏବଂ ଆଜି ସମସ୍ତଙ୍କୁ କହିବି କି ଅକ୍ଷୟ ତୃତୀୟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଏହି ପର୍ବରେ ଆପଣ ଯାହା ବି କରିବେ ତାହା ଅକ୍ଷୟ ହେଇ ରହିବ। ତେଣୁ ଲୋକମାନେ ଆଜି ଯାହା ବି କରନ୍ତି, କିଛି ବି ମାନେ ଏଥିରେ ତିଥି ଗଣନା କରିବା ଦରକାର ନାହିଁ। ଆଜି ଆପଣ ଗୃହ ପୂଜା କରନ୍ତୁ, ସୁନା ରୂପା କିଣନ୍ତୁ, ଯାହା ବି କିଣିବେ ଆଜି ଆପଣମାନଙ୍କ ପାଇଁ ଶୁଭ। ତ ଏଇ ଅକ୍ଷୟ ତୃତୀୟା ଦିବସ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା, ପ୍ରଭୁ କୁବେରଙ୍କର ପୂଜା, ସମସ୍ତଙ୍କର ଆଶୀର୍ବାଦ ଲୋକମାନଙ୍କ ପାଖରେ ଥାଉ। ସମସ୍ତଙ୍କ ଶୁଭକାମନା କରିବି ଭଗବାନଙ୍କ ପାଖରେ। ଧନ୍ୟବାଦ।